ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରଶ୍ମିରେଖାଙ୍କ ମୃତ୍ୟୁର 18 ଦିନ ପରେ ତାଙ୍କର ବୟଫ୍ରେଣ୍ଡ ସନ୍ତୋଷ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଏବଂ ଯାହା ତାଙ୍କର ବାପାଙ୍କର ପ୍ରତିକ୍ରିୟା ଯେ ସିଏ ଯାହା କହୁଥିଲେ ଯେ ଯାହାକୁ ସେ ଭଲ ପାଉଥିଲେ ସେ ତ ମରିଯାଇଛନ୍ତି, ସେ କାହିଁକି ବଞ୍ଚିବେ? ଅର୍ଥାତ୍ ଇଏ ଆଶଙ୍କା କରାଯାଇପାରେ ହେମନ୍ତ ଯେ ରଶ୍ମିରେଖାଙ୍କର ମୃତ୍ୟୁ ପରେ ତାଙ୍କୁ ଝୁରୁଥିଲେ ସନ୍ତୋଷ ବା ବଞ୍ଚିବାର ଇଚ୍ଛା ଛାଡ଼ି ଦେଇଥିଲେ, ଇଏ ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ କି ହେମନ୍ତ?
ନିଶ୍ଚୟ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗତକାଲି ରାତି 10:30 ସମୟରେ ବାସନ୍ତୀ ନଗର ସ୍ଥିତ ବାସଭବନରେ ସେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଭିତର ଆଡ଼ୁ କବାଟ ଦେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ବା ତାଙ୍କ ପଡ଼ୋଶୀ ଜାଣିବା ପରେ ପୋଲିସ ଆସିଥିଲା ଓ ସେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଯେଉଁଭଳି ଭାବରେ ଘଟଣା ରହିଥିଲା, ଗତ 19 ତାରିଖରେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା କରିଥିଲେ। ତାଙ୍କ ଯେଉଁ ଭଡ଼ା ଘରେ ସିଏ ଆଉ ସନ୍ତୋଷ ଉଭୟ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ତେବେ କିଛି ଆତ୍ମହତ୍ୟାର ପୂର୍ବରୁ ସେ ସମ୍ବଲପୁର ପଳାଇଥିଲେ ଓ ଏହି ଘଟଣା ଜାଣିବା ପରେ 24 ତାରିଖ ଦିନ ତାଙ୍କୁ ପୋଲିସ ପଚରାଉଚରା କରିଥିଲା, ନୟାପଲ୍ଲୀ ପୋଲିସ। ସେଇଭଳି ଭାବରେ ରଶ୍ମିରେଖାଙ୍କ ପୂର୍ବ ବୟଫ୍ରେଣ୍ଡ ରାଜାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଉଭୟଙ୍କୁ ମଧ୍ୟ ଆମ୍ନାସାମ୍ନି ପଚରାଉଚରା କରିଥିଲା। ତେବେ ଯାହା ତାଙ୍କର ବାପାଙ୍କର କହିବା କଥା ହେଉଛି, ସେ 15 ଦିନ ହେଲା ଆସିଥିଲେ ଆଉ ତାଙ୍କ ଯେଉଁଭଳି ଭାବରେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ସେ ସବୁବେଳେ କହୁଥିଲେ ଯେ ଯେଉଁ ଝିଅକୁ ମୁଁ ଭଲ ପାଉଥିଲି, ଅର୍ଥାତ୍ ରଶ୍ମିରେଖାଙ୍କୁ ଭଲ ପାଉଥିଲି, ସେ ତ ଆତ୍ମହତ୍ୟା କଲା, ମୁଁ ମଧ୍ୟ ସେଭଳି ଭାବରେ ଦୌଡ଼ି ଦେଇ ମରିଯିବି ଆଉ ମୁଁ ଜମା ବଞ୍ଚିବା ପାଇଁ ଇଚ୍ଛା ନାହିଁ। ତେଣୁ ଏମାନେ ତାଙ୍କୁ ସବୁବେଳେ ଜଗି ରହୁଥିଲେ, ତାଙ୍କୁ ସ୍ୱାଭାବିକ ହେବା ପାଇଁ ତାଙ୍କୁ କହୁଥିଲେ ଓ ତାଙ୍କୁ ସବୁବେଳେ ବୁଝାସୁଝା କରୁଥିଲେ ଯେ ଏଇଭଳି କୌଣସି ଚରମ ପଦକ୍ଷେପ ନ ନିଅନ୍ତୁ। ତେବେ ଗତକାଲି ସମସ୍ତେ ବାପା ମା ଘରେ ଥିଲା ସମୟରେ ସେ ତାଙ୍କ ଘରେ କବାଟ ଦେଇ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ
ଅନ୍ୟପଟେ ରଶ୍ମିରେଖାଙ୍କ ମୃତ୍ୟୁକୁ ହତ୍ୟା ବୋଲି କହିଥିଲେ ରଶ୍ମିରେଖାଙ୍କ ପରିବାର ଲୋକେ ଏବଂ ଏ ନେଇ ସନ୍ତୋଷକୁ ଦାୟୀ ମଧ୍ୟ କରିଥିଲେ, ତାଙ୍କ ନାଁରେ ଅଭିଯୋଗ କରାଯାଇଥିଲା। ଇଏ ନେଇ ପୋଲିସ ତରଫରୁ ତାଙ୍କୁ ଜେରା ମଧ୍ୟ କରାଯାଇଥିଲା। ଯେହେତୁ ରଶ୍ମିରେଖାଙ୍କ ମୃତ୍ୟୁ ସନ୍ଦେହରେ ତାଙ୍କୁ ଜେରା କରାଯାଇଥିଲା, ତାଙ୍କୁ ଦାୟୀ କରାଯାଉଥିଲା, ଇଏ ସବୁ ଜିନିଷ ନେଇ କୋଉଠି ଚାପଗ୍ରସ୍ତ ଥିଲେ କିମ୍ବା ମାନସିକ ଚାପରେ ଥିଲେ କି ସନ୍ତୋଷ?
ଦେଖନ୍ତୁ, ରଶ୍ମିରେଖା ତାଙ୍କ ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଥିରେ ସନ୍ତୋଷକୁ କୌଣସି ଦାୟୀ ନ କରାଯାଉ। ସେଇଭଳି ଭାବରେ ପୋଲିସ ମଧ୍ୟ ସନ୍ତୋଷକୁ ଛାଡ଼ି ଦେଇଥିଲା। ତେଣୁ ସେଇଭଳିଆ ତା ଉପରେ କୌଣସି ଚାପ ନଥିଲା ଲାଗୁଛି। କିନ୍ତୁ ରଶ୍ମି ତାଙ୍କର ଯେଉଁ ସମ୍ପର୍କ ଥିଲା, ତାଙ୍କ ଯେଉଁ ଲିଭିନ୍ରେ ରହିଥିଲେ, ମନ୍ଦିରରେ ମଧ୍ୟ ବିବାହ କରୁଥିଲେ, ପରବର୍ତ୍ତୀ ସମୟରେ କୋର୍ଟରେ ବାହା ହେବା ପାଇଁ ଚାହୁଁଥିଲେ, ତେବେ ସେଇଟା କେଉଁଠି ନା କେଉଁଠି ତାଙ୍କୁ ନିଶ୍ଚିତ ଭାବରେ ଆଘାତ ଲାଗିଛି ଓ ସେ ସମ୍ପର୍କରେ ମଧ୍ୟ ବାରମ୍ବାର ଘରେ ପ୍ରକାଶ କରୁଥିବା ମଧ୍ୟ ତାଙ୍କ ବାପା କହିଛନ୍ତି। ତେବେ ପୋଲିସ ସବୁ ଦିଗକୁ ଲକ୍ଷ୍ୟ କରୁଛି। ପୋଲିସ ସେ ନେଇକରି ମଧ୍ୟ ତାଙ୍କ ବାପା ମାଆଙ୍କୁ ପଚରାଉଚରା କରିବ, ତାଙ୍କର ଯେଉଁ CDR call detail record ମଧ୍ୟ ପଚରାଉଚରା କରିବ। କ'ଣ ଏଭଳି ଘଟିଲା ଯେ ତାଙ୍କର ଯେଉଁ ରଶ୍ମିରେଖା ମୃତ୍ୟୁର 18 ଦିନ ପରେ ସେଇ ଚରମ ପଦକ୍ଷେପ ନେଲେ, ସେ ଲଗାତାର ଭାବରେ।
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରଶ୍ମିରେଖାଙ୍କ ମୃତ୍ୟୁର 18 ଦିନ ପରେ କାହିଁକି ଆତ୍ମହତ୍ୟା କଲେ ସନ୍ତୋଷ, ଇଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଏବଂ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ମଧୁମିତା ଦାସ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗର୍ଲଫ୍ରେଣ୍ଡର ଆତ୍ମହତ୍ୟା 18 ଦିନ ପରେ ବୟଫ୍ରେଣ୍ଡ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ଏବଂ ଯାହା ପରିବାର ଲୋକଙ୍କ କହିବା କଥା, ଯାହା ବାପାଙ୍କ କହିବା କଥା ଯେ ଗର୍ଲଫ୍ରେଣ୍ଡର ମୃତ୍ୟୁ ପରେ ଲଗାତାର ଏକଥା କହୁଥିଲେ ଯେ ସିଏ ମରିଗଲା, ମୁଁ ଯାହାକୁ ଭଲ ପାଉଥିଲି ସେ ମରିଗଲା, ମୁଁ ମଧ୍ୟ ସେଇ ମୁଁ ବଞ୍ଚି କ'ଣ କରିବି, ସେଇଭଳି ମୁଁ ମଧ୍ୟ ମରିଯିବି। ତ ଇଏ ପ୍ରକୃତରେ କେଉଁଭଳି ମାନସିକ ସ୍ଥିତି ଥିବ ଯେଉଁଥିପାଇଁ ଏଇଭଳି ପଦକ୍ଷେପ ଗ୍ରହଣ କରିଥିବେ ସନ୍ତୋଷ, କ'ଣ କହିବେ ମ୍ୟାଡାମ?
ନିଶ୍ଚୟ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏଇଭଳିଆ ଆତ୍ମହତ୍ୟା ପ୍ରବଣତା ବଢିଛି ଯୁବପିଢିରେ। କୋଉଠି ନା କୋଉଠି ଯୋଉ ଟଲରେନ୍ସ ଲେଭେଲ ବା ଧୈର୍ଯ୍ୟ ଯେତିକି ରଖିବା କଥା ଏଇ ଯୁବପିଢି ରଖିପାରୁନାହାନ୍ତି। କାହିଁକି ନା ଏତେ ଯୋଉ ଫାଷ୍ଟ ଚେଞ୍ଜ ହଉଛି ଆମର ସମାଜରେ, ତା ଭିତରେ ଆମର ବାଲାନ୍ସ କରିବା ପାଇଁ, ସାମଞ୍ଜସ୍ୟ ରଖିବା ପାଇଁ ବହୁତ ମାନସିକ ସ୍ତରରେ ପ୍ରସ୍ତୁତି ଏବଂ ମାଚୁରିଟିର ବି ଦରକାର ଅଛି। ଆଉ ଗୋଟେ ମେଜର ଜିନିଷ ହଉଛି, ଏମାନେ କଣ ହେଇଛି ନା ଏବେ ଘରୁ ବାହାରେ ଆସିକି ଅଲଗା ରହୁଛନ୍ତି। ତା ଭିତରେ ତାଙ୍କର ପ୍ରଥମେ ଥିଲା, ମାର୍କ କରନ୍ତୁ, ଆମର ଯୌଥ ପରିବାର ଥିଲା, ତା ଭିତରେ ଆସିଗଲା ଯେ ନାଇଁ କେବଳ କପଲ ରହୁଥିଲେ, ତାପରେ ଆସିଲା ସିଙ୍ଗଲ ଲିଭିଂ ଆସିଗଲେ ରହିଲେ, ତାପରେ ଲିଭିଂରେ ରହିଲେଣି। ତ ଏଇ ସବୁ ଯୋଉ ସାମାଜିକ ପରିବର୍ତ୍ତନ ଏତେ ଜଲଦି ହଉଛି, ଯୋଉଟା ନିଶ୍ଚୟ ଭାବରେ ଏକ ଭଲ ମାପକାଠି ନୁହଁ ସାମାଜିକ।
ପରିବର୍ତ୍ତନରେ, ନମ୍ବର 1। ନମ୍ବର 2 ହଉଛି ସେମାନେ ଏକା ପାଉଛନ୍ତି, ସ୍ୱଇଚ୍ଛା ବା ସ୍ୱେଚ୍ଛାଚାରିତା ତାଙ୍କ ଭିତରେ ବହୁତ ବଢି ଯାଉଛି। ନିଜର ଅଧୈର୍ଯ୍ୟ, ନିଜର ମାନସିକ ସ୍ଥିତିକୁ ବୁଝିବା, ସାମାଜିକ ପରିସ୍ଥିତିକୁ ବୁଝିବା, ଏସବୁକୁ ବାଲାନ୍ସ କରିକି ସେଇ ଯୋଉ ସ୍କିଲଟି, ଯେହେତୁ ଗୋଟିଏ ଅତି ଛୋଟ ପରିବାରର ଏବେ ହେଇଗଲାଣି ପରିଭାଷା ଯେ ଆଇଦର ମା ବାପାଙ୍କର ଗୋଟିଏ ପିଲା ବା ଗୋଟେ ଦିଟି ପିଲା, ସମସ୍ତ ସ୍ୱଚ୍ଛଳତା ଭିତରେ ସେମାନେ ବଢୁଛନ୍ତି, ଯାହାଦ୍ୱାରା କଣ ହଉଛି, ସେମାନେ ଗୋଟେ ନେଗେଟିଭ ରିଜେକ୍ସନ ବା ମାନେ କୋଉଠି ଯଦି
ନିଶ୍ଚିତ ରୂପେ ମ୍ୟାଡାମ, ଯେମିତି ଆପଣ କହୁଛନ୍ତି, ରିଜେକ୍ସନକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି ଯୁବପିଢ଼ି, ସବୁକିଛି ଇଜିଲି ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ନିଜ ଭିତରେ ଆଉ ପେସେନ୍ସ ମଧ୍ୟ ସେତିକି ନାହିଁ, ଯେଉଁଥିପାଇଁ କି ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବଢୁଛି ଏବଂ ଏଇ କିଛି ଦିନ ଭିତରେ ଦେଖିବାକୁ ମିଳୁଛି ପ୍ରେମ ବ୍ୟାପାରକୁ ନେଇ ବିଶେଷ କରି ଏହି ଆତ୍ମହତ୍ୟା ପ୍ରବଣତା ବେଶୀ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ।